ସାମ୍ବାଦିକଙ୍କୁ ଖଣି ମାଫିଆଙ୍କ ଆକ୍ରମଣ।
କିଛି କ୍ଷତି କରିଥାନ୍ତି, କିଛି ମୁଁ କ୍ଷତି କରୁନି।
ତାଙ୍କର କିଛି ନାହିଁ, ତାଙ୍କର କିଛି ନାହିଁ।
ଟିକେ ଶୁଣେନ, ବେଲଚାରେ ଗୁରୁ ଭାଇ ପିଟନ୍ତି, ସବୁ ପିଟିଦେବ।
ପୁଣି ଆକ୍ରମଣର ଶିକାର ହେଲେ ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ। କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଣି ମାଫିଆର ଆକ୍ରମଣ। ଆକ୍ରମଣକାରୀଙ୍କୁ ଧରିବାକୁ ଯାଇଥିବା ପୋଲିସକୁ ଆକ୍ରମଣ। 3 ଆକ୍ରମଣକାରୀ ଅଟକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଦୀର୍ଘ 30 ବର୍ଷ ହେଲା ଏକ ପ୍ରତିଷ୍ଠିତ ଖବରକାଗଜ ସମାଜ ଓ ବୈଦ୍ୟୁତିକ ଗଣମାଧ୍ୟମ କଳିଙ୍ଗ ଟିଭିର ସାମ୍ବାଦିକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଦାସଙ୍କୁ କିଛି ଖଣି ମାଫିଆ ଯୋଜନାବଦ୍ଧ ଭାବେ ଜୀବନରୁ ମାରିଦେବାକୁ ପ୍ରୟାସ କରିଥିଲେ। ସୂଚନା ଥାଉକି ଆଜି ଖଣି ମାଫିଆମାନେ ମାଙ୍କଡ଼ା ପଥର ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଖଇରା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଟ୍ରାକ୍ଟର ଜବତ କରି ବାଟରେ ଆସୁଥିବା ବେଳେ ଶ୍ରୀଯୁକ୍ତ ଦାସ ନ୍ୟୁଜ୍ କରିବା ପାଇଁ ଫଟୋ ଉଠାଇଥିଲେ। ଟ୍ରାକ୍ଟର ପଛରୁ ଦୁଇ ଜଣ ଖଣି ମାଫିଆ ଆସି ଶ୍ରୀଯୁକ୍ତ ଦାସଙ୍କୁ ଆକ୍ରମଣ କରିଥିଲେ। କୌଶଳ କ୍ରମେ ଶ୍ରୀଯୁକ୍ତ ଦାସ ନିଜ ଜୀବନ ବଞ୍ଚାଇ ଗୁରୁତର ଅବସ୍ଥାରେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇଥିଲେ। ତେବେ ଏନେଇ ଖଇରାରେ ସାମ୍ବାଦିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ଖବର ପାଇ ଖଇରା ପୋଲିସ ଆକ୍ରମଣକାରୀ ଖଣି ମାଫିଆମାନଙ୍କୁ ଧରିବାକୁ ଯାଇଥିବା ବେଳେ ଖଣି ମାଫିଆ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଖଣି ମାଫିଆଙ୍କ ଆକ୍ରମଣରେ ଜଣେ ASI ଓ ଦୁଇ ଜଣ କନେଷ୍ଟବଳଙ୍କ ସହ ଜଣେ ହୋମଗାର୍ଡ ଗୁରୁତର ଆହତ ହୋଇଥିବା ଦେଖିବାକୁ ମିଳିଛି। ଆକ୍ରମଣ ସତ୍ତ୍ୱେ ତିନି ଜଣ ଆକ୍ରମଣକାରୀ ଖଣି ମାଫିଆଙ୍କୁ ଧରିବାରେ ସଫଳ ହୋଇଛି ଖଇରା ପୋଲିସ। ଖଣି ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ପୋଲିସକୁ ଖଇରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ସରକାର ସାମ୍ବାଦିକମାନଙ୍କୁ ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ ଭାବେ ମାନ୍ୟତା ଦେଉଥିବା ବେଳେ ଅନେକ ସମୟରେ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସୁଛି। ବୋଧହୁଏ ଏହା ହେଉଛି ଚତୁର୍ଥ ସ୍ତମ୍ଭ ହେବାର ପୁରସ୍କାର। ତେବେ କେବଳ ଦେଖିବାକୁ ବାକି ରହିଲା ସରକାର କେବେ ସାମ୍ବାଦିକମାନଙ୍କ ଦୁଃଖ ଦୂର କରୁଛନ୍ତି ଏବଂ କେବେ ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଖଇରାରୁ ଧାନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV Odia.